ଏଇଟା ତ ଗୋଡ଼ଟା ବାଡ଼, ଏ ଗୋଡ଼ଟା ଟିକେ ଏମିତି ହବ। ଏ ଗୋଡ଼ଟା ଟିକେ ଏମିତି ହେଲେ ଯାଇକି ଅଣ୍ଟାଟା ଭାଙ୍ଗିଲା ଭଳିଆ ଲାଗିବ। ତୁ ଯେତେ ଅଣ୍ଟା ଭାଙ୍ଗିବ, ଏଇଟା ସିଧା ରଖିବୁ ତ।
ତାଙ୍କ ଗୋଡ଼ ଦିଅନା, ତାଙ୍କ ଗୋଡ଼ ଦିଅନା।
ଗଦାଟାକୁ ଆଣିଲୁ, ଗଦାଟାକୁ ସେତେବେଳେ ଗଦା ଧରିବୁ। ଏଠି ଗଦା ତୋର ଦରକାର ନାହିଁ। ଏଠି କେବଳ ଆକ୍ସନ କରିକି ତୋର ଗୀତ ଇଏଟା ଆକ୍ସନଟା କରିବୁ।
ରକ୍ଷା ନାହିଁ ଭାଇ, ଆଉ ଆମର ରକ୍ଷା ନାହିଁ।
କଣ ହୋଇଛି ସୁଗ୍ରୀବ? ଶୀଘ୍ର ପ୍ରକାଶ କର।
କେଉଁ ଦେଶୁ ଆସି କଇ ରାକ୍ଷସ ଆମର ବାନର ମାନଙ୍କୁ ନିହତ କରୁଛି ଭାଇ, ଆମର ବାନର ମାନଙ୍କୁ ନିହତ କରୁଛି।
କଣ କହିଲୁ ସୁଗ୍ରୀବ? ସାମାନ୍ୟ ଗୋଟେ ରାକ୍ଷସ ଆସି ବାନର ମାନଙ୍କୁ ନିହତ କରିବ? ଏହା କଦାପି ହୋଇପାରିବ ନାହିଁ ସୁଗ୍ରୀବ, ଏହା କଦାପି ହୋଇପାରିବ ନାହିଁ। ଆଜି ଦୁଇ ଭାଇ ମିଶି ସେ ରାକ୍ଷସର ଅନ୍ତ କରିବା।
ଏବେ ଚାଲନ୍ତୁ ଭାଇ।
ଏବେ ଚାଲ ସୁଗ୍ରୀବ।
ହସ୍ତେ ଧରିଣ ଧନୁଶର, ମସ୍ତକରେ ଜଟାର ଭାର।
ସାମାନ୍ୟ ନରକୋଇକୁ ଭୟ କିମ୍ବା ଡର, ସାମାନ୍ୟ ନରକୋଇକୁ ଭୟ କିମ୍ବା ଡର, ଜାଣେ ନା ଅଶକ୍ତି ଏ ହନୁମାନର, ଏ ହନୁମାନର। ସେମାନେ ଯେ କିଏ? ଯଦି ହୋଇଥାନ୍ତି ଶତ୍ରୁ ତୁମର, ଏକ ପ୍ରହାରେ ଘେନିବି ଦୁଇଙ୍କ ଜୀବନ। ମିତ୍ର ଥିଲେ ସଙ୍ଗେ ଘେନି ଆଣିବି ପାଛୋଟି।
ଏବେ ଶୀଘ୍ର ଯାଅ ହନୁମାନ, ବୁଝି ଆସ ପ୍ରକୃତରେ କିଏ ସେହି ବେନି।
ସେ ଆଜ୍ଞା ମାତୁଳ।
ହୁଙ୍କାର ଗର୍ଜନ କରି ପବନ। ଦେଖିଣ ସର୍ବ ତପସ୍ୱୀ କୁଳ, ସର୍ବ ତପସ୍ୱୀ କୁଳ, କ୍ରୋଧେ ଅଭିଶାପ ଦେଲେ ଯେ ବଳ ହେଉଛ ଶୂନ୍ୟ। ପୁଣି ବୋଇଲେ ବାପୁରେ, ଶୁଣ ତୁ ହନୁମାନ, ଶୁଣ ତୁ ହନୁମାନ, କେଉଁ ଦିନ ତୁହି ଲଭିବୁ ଶ୍ରୀରାମଙ୍କ ଦର୍ଶନ।
ଏମିତି ଟିକେ ରଖିବୁ।
କିନ୍ତୁ ଶୁଭିବା ଦରକାର।
ଡାଇଲଗ କହୁଛି ବୋଲି ଲୋକ ବି ଜାଣିପାରିବେ।
କିନ୍ତୁ
ରହିଗଲ ଯେ ବନ୍ଧୁ, ନିର୍ଭୟ ସହିତ ପ୍ରକାଶ କର।
କିନ୍ତୁ ଏତେ ଜଲ୍ଦି ଶୁଭିବନି, ମୁଁ ଅଡିଏନ୍ସ କଣ କହିଲା?
ଏଇ ଦେଖ ବନ୍ଧୁ, ପଡ଼ି ଅଛି ଅସ୍ଥି ଏକ ନିକଟେ ତୁମ୍ଭର। ଯଦି ତୁମେ ଫିଙ୍ଗି ପାର ଅସୁର କଙ୍କାଳ, ବାଳିକୁ ବଧିବ ନିଶ୍ଚୟ ପ୍ରଭୁ ରଘୁପତି।
ଫିଙ୍ଗି ଦେଲେ ଅସ୍ଥି ଦୂରେ ରାମ ରଘୁବୀର।
ବଣର ଜନ୍ତୁ ବଣରେ ଘର, ବଣର ଜନ୍ତୁ ବଣରେ ଘର, ଫଳମୂଳ ଭକ୍ଷିଣ ଜୀବନ ତୁମର ଆଏ କିରାଣ ଏଡ଼େ ଅବିବେକ ହେଲ।
ବାଳି ପାଶେ ଦେଖାଉ ଗାରିମା, ଏଇ ଗଦା ଘାତେ ନେବି ତୋହର ଜୀବନ।
ତା ପୂର୍ବରୁ ତୁ ତୋର ପ୍ରାଣ ରକ୍ଷା କର ରେ ମୂର୍ଖ।
ସୁଗ୍ରୀବ, ଆରେ କାହାର ସାହସ ପାଇଁ ମୂଢ଼ ସୁଗ୍ରୀବର, ଆରେ କାହାର ସାହସ ପାଇଁ ମୂଢ଼ ସୁଗ୍ରୀବର, ଆସିଅଛୁ ରଣେ ହୋଇ ଅଗ୍ରସର ରେ, ହୋଇ ଅଗ୍ରସର।
ମୁଖ୍ୟ ଲଜ୍ଜା ନାହିଁ ତୋର ଆରେ ହୀନମତି, ମୁଖ୍ୟ ଲଜ୍ଜା ନାହିଁ ତୋର ଆରେ ହୀନମତି, କାହା ସମ୍ମୁଖରେ ମୂର୍ଖ ଦେଖାଉଛୁ ଭୀତିରେ, ଦେଖାଉଛୁ ଭୀତି।
ଗୋଡ଼ ପକା, ଗୋଡ଼ ପକା, ଗୋଡ଼ ପକା।
ହଁ, ବାନ୍ଧିବି।
ଦେଇକି ଦେଇକି।
ହଁ।
ଜାଣିବାକୁ ଇଚ୍ଛା ଯଦି କରେ ସୁଗ୍ରୀବର, ରକ୍ଷା କର, ରକ୍ଷା କର, କିଏ କୋଉଠାରେ ଅଛ?
ମୂର୍ଖ, ମୂର୍ଖ, ପଙ୍ଗୁ ହୋଇ ହିମାଳୟ ଲଙ୍ଘିବାକୁ ଚେଷ୍ଟା କରୁଥିଲୁ ନା? ଏବେ ଭୋଗ ତାର ଉଚିତ ପ୍ରତିଫଳ।
ରକ୍ଷା କର, ରକ୍ଷା କର, କିଏ କୋଉଠାରେ ଅଛ? ରକ୍ଷା କର, ରକ୍ଷା କର, ରକ୍ଷା କର।
ଛାଡ଼ି ଦିଅ, ମୋର ସ୍ୱାମୀକୁ ମାର ନାହିଁ, ଛାଡ଼ି।